ଖଣ୍ଡପଡ଼ା ରାଜନୀତି ଏବେ ସରଗରମ ହୋଇଯାଇଛି। ଗୋଟିଏ ପଟେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳକୁ ଅକଳରେ ପକାଉଥିବା ବେଳେ ଅପରପକ୍ଷରେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ବିଜେଡିର ମଙ୍ଗ ଧରିଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କୁ ହିଁ ବିଜେଡି ଟିକେଟ ମିଳିବ ବୋଲି ଦଳୀୟ ଅଳିନ୍ଦରେ ଚର୍ଚ୍ଚା ହେଉଛି। ସୌମ୍ୟରଞ୍ଜନଙ୍କ ଟିକେଟ କଟିବା ନିଶ୍ଚିନ୍ତ ଥିବା ବେଳେ ଏବେ ଫୁଲ ଦମରେ ସଂଗଠନ କରୁଛନ୍ତି ଅନୁଭବ। ସୌମ୍ୟଙ୍କ ଲେଖାକୁ ନେଇ ଦଳ ପାଟି ଖୋଲୁନଥିବା ବେଳେ ଅନୁଭବ କିନ୍ତୁ ଶାଣିତ ଆକ୍ରମଣ କରୁଛନ୍ତି। ଦେଢ଼ ଦଶନ୍ଧି ଧରି ଖଣ୍ଡପଡ଼ାରେ ସଂଗଠନ କରିଆସୁଛନ୍ତି ସୌମ୍ୟ ପଟ୍ଟନାୟକ। 2009 ନିର୍ବାଚନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ହାରିବା ସତ୍ତ୍ୱେ ଖଣ୍ଡପଡ଼ାରେ ଜୋରଦାର ସଂଗଠନ କରି ଚାଲିଥିଲେ ସୌମ୍ୟ। ତେବେ 2014ରେ ତାଙ୍କୁ ଭଲ ଭୋଟ ମିଳିଥିଲେ ବି ଭାଗ୍ୟ ସାଥ ଦେଇନଥିଲା। ଅନୁଭବ ପଟ୍ଟନାୟକ ତାଙ୍କୁ 600 ଭୋଟରେ ହରାଇ ଦେଇଥିଲେ। ବିଜେଡି ବିରୋଧରେ ସବୁବେଳେ କଡ଼ା ଆଭିମୁଖ୍ୟ ପୋଷଣ କରୁଥିବା ସୌମ୍ୟରଞ୍ଜନ ଶେଷରେ ଶଙ୍ଖ ଫୁଙ୍କିବାକୁ ବାଧ୍ୟ ହୋଇଥିଲେ। ପ୍ରଥମେ ରାଜ୍ୟସଭା ସାଂସଦ ହୋଇଥିଲେ ବି ପରେ ଖଣ୍ଡପଡ଼ା ଟିକେଟ ହାତେଇ ନେଇଥିଲେ। ବିପୁଳ ଭୋଟରେ ଜିତି ସେ ରେକର୍ଡ ବି କରିଥିଲେ। କିନ୍ତୁ ପରେ ସୁଯୋଗ ମିଳିଲେ ଦଳକୁ କଡ଼ା ସମାଲୋଚନା କରିବାକୁ ପଛେଇ ନଥିଲେ। ଏବେ କିନ୍ତୁ ସେ ସରକାରଙ୍କୁ ଶାଣିତ ଆକ୍ରମଣ କରୁଛନ୍ତି। ଦଳ ଏନେଇ ନୀରବ ରହିଥିଲେ ବି ଆଉ ସୌମ୍ୟଙ୍କୁ ବରଦାସ୍ତ କରିବ ନାହିଁ। ଆଗାମୀ ନିର୍ବାଚନରେ ତାଙ୍କ ଟିକେଟ କଟିବା ନିଶ୍ଚିନ୍ତ ହୋଇଯାଇଛି। ଅନୁଭବଙ୍କୁ ଟିକେଟ ଦେବା ନେଇ ଦଳ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ଜାଣିବାକୁ ମିଳିଛି। 5ଟି ସଚିବଙ୍କ କାର୍ଯ୍ୟକ୍ରମରେ ବି ସୌମ୍ୟଙ୍କୁ ଦେଖିବାକୁ ମିଳିନଥିଲା, ଯେତେବେଳେ କି ଅନୁଭବ ହିଁ ସବୁ ବୁଝାସୁଝା କରୁଥିବା ଲକ୍ଷ୍ୟ କରାଯାଇଥିଲା। ସୌମ୍ୟ ଏବେ ତୃଣମୂଳ ସ୍ତରର ସଂଗଠନ ପ୍ରତି ବି ଧ୍ୟାନ ଦେଉନାହାନ୍ତି। ଏହି ମୌକାରେ ଅନୁଭବ ଏବେ ଖଣ୍ଡପଡ଼ାରେ ପଡ଼ି ରହିଛନ୍ତି। ପ୍ରତିଦିନ ବିଭିନ୍ନ ପଞ୍ଚାୟତ ବୁଲି ସେ ସଂଗଠନ କରୁଛନ୍ତି। ସେହିପରି ବିଭିନ୍ନ ପ୍ରସଙ୍ଗରେ ସେ ସୌମ୍ୟଙ୍କୁ ଜୋରଦାର ଆଟାକ୍ ବି କରୁଛନ୍ତି। ତେବେ ବିଜେଡିର ଗୋଟିଏ ଗୋଷ୍ଠୀ ଅନୁଭବଙ୍କୁ ବିରୋଧ କରୁଛନ୍ତି, ଯାହାକି ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅପରପକ୍ଷରେ ସୌମ୍ୟଙ୍କ ଆଭିମୁଖ୍ୟ ଉପରେ ବି ସମସ୍ତଙ୍କ ନଜର ରହିଛି। ଖଣ୍ଡପଡ଼ାରେ ତାଙ୍କର ଭଲ ପକେଟ ଭୋଟ ଥିବା ବେଳେ ସେ ବି ସୁଯୋଗକୁ ଅପେକ୍ଷା କରିଛନ୍ତି। ସୌମ୍ୟ ଆଉ ଦଳ ପରିବର୍ତ୍ତନ କରିବା ମୁଡ୍ରେ ନଥିବା ବେଳେ ସେ ବିଜେପିକୁ ଯାଇପାରନ୍ତି ବୋଲି କେତେକ ଚର୍ଚ୍ଚା କରୁଛନ୍ତି। ତେବେ ଖଣ୍ଡପଡ଼ାରୁ ବିଜେପି ଟିକେଟ ପାଇବା ପାଇଁ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଆଶାୟୀ ଅଛନ୍ତି। ଏଭଳି ସମୀକରଣରେ ସୌମ୍ୟ କି ଭୂମିକା ନେବେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odia spot news.